ପ୍ରମାଣ କରିଛନ୍ତି। ଯେତେବେଳେ ଦେଖିବେ ଏ ଚକ୍ରଙ୍କର କଥା କହୁଛେ, ସେଇ ଚକ୍ର ନିକଟରେ ଆଜି ମାଳାକୃତି ପତାକାକୁ ଲାଗି କରିସାରିଲେଣି ଚୁନରା ସେବକ। ଯେତେବେଳେ ଦେଖିବେ ଏଇ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଏଥିରେ ସ୍ତମ୍ଭରୂପୀ ସୁଦର୍ଶନଙ୍କର ଦେବ ଯେଉଁ ଅନ୍ୟତମ ରହିଛନ୍ତି ପ୍ରଭୁଙ୍କ ପାଖରେ, ବୃତ୍ତାକାର ନୀଳଚକ୍ର ପ୍ରଭୁଙ୍କର ଶ୍ରୀମନ୍ଦିର ଉପରି ଭାଗରେ। ଏହି ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ବର୍ଣ୍ଣନା ପ୍ରକାର ଦେଖିବେ, ନିଶ୍ଚିତ ଭାବରେ ବର୍ଣ୍ଣନା ରହିଛି ସୁଦର୍ଶନଙ୍କର ବର୍ଣ୍ଣନା। କାରଣ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଥ ମୂର୍ତ୍ତଏ ନମ। ଏଇ ଯେଉଁ ସ୍କନ୍ଦ ପୁରାଣ ବର୍ଣ୍ଣିତ ପ୍ରଣାମ କରୁଛନ୍ତି ସେଇ ଚକ୍ରଙ୍କୁ ଚୁନରା ସେବକ। କର୍ଣ୍ଣିକା ଉପରକୁ ଯାତ୍ରା କରିବେ, ଅକ୍ଷୟ ଦଣ୍ଡ ପାଖକୁ ଯିବେ। ଅକ୍ଷୟ ଦଣ୍ଡ ଯିବା ପୂର୍ବରୁ ପ୍ରଭୁଙ୍କୁ ଅନୁମତି ମାଗୁଛନ୍ତି, ହେ ପ୍ରଭୁ ତୁମର ଅକ୍ଷୟ ଦଣ୍ଡ ନିକଟକୁ ଯିବି। ପହଞ୍ଚିଗଲେ ଅକ୍ଷୟ ଦଣ୍ଡରେ ପାଖରେ ବା କର୍ଣ୍ଣିକା ଉପରେ। ସେଇ କର୍ଣ୍ଣିକା ଉପରେ ଠିଆ ହୋଇ ଜଗନ୍ନାଥଙ୍କର ସେଇ ପ୍ରଣାମ ମୁଦ୍ରାରେ ଅନ୍ତର ଭିତରେ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି ଅକ୍ଷୟ ଦଣ୍ଡକୁ ସ୍ପର୍ଶ କରି। ବଳଭଦ୍ର ଜଗନ୍ନାଥ ସୁଭଦ୍ରାଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତଏ ନମଃ। ଅକ୍ଷୟ ଦଣ୍ଡକୁ ତଳକୁ ଆଣିଲେ। ଯେଉଁ ବ୍ରହ୍ମଦଣ୍ଡ ତଳକୁ ଆସିଲେ ହିଁ ପତିତପାବନ ବାନା ପରିବର୍ତ୍ତନ ହୋଇଥାଏ, ଧ୍ୱଜାବନ୍ଧା ପରିବର୍ତ୍ତନ ହୋଇଥାଏ। ଗତକାଲିର ପତାକା ଉଲାଗି ପରେ ଆଜିର ଭକ୍ତମାନେ ପ୍ରଦାନ କରିଥିବା ବା ପ୍ରଦାନ କରିଥିବା ଧ୍ୱଜାକୁ ହିଁ ଚୁନରା ସେବକ ବାନ୍ଧିବେ, ଲାଗି କରେଇବେ। ସେଇ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଯେଉଁ ବିଗ୍ରହ ନୀଳଚକ୍ର ଅଷ୍ଟଧାତୁରେ ବିଗ୍ରହ, ସେଇ ବିଗ୍ରହ ଉପରେ ନୀଳଚକ୍ରଙ୍କ ଉପରେ ଦଣ୍ଡାୟମାନ ପୂର୍ବକ ଆଜି ସେବା କରିବାର ଯେଉଁ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାଇଛନ୍ତି, ଅକ୍ଷୟ ଦଣ୍ଡରୁ ପତିତପାବନ ବାନାଟି ସେ ପ୍ରଥମେ ଉଲାଗି କରିବେ, ନିଜର ଗଳାରେ ଧାରଣ କରିବେ, ତାପରେ ଆଜିର ପତାକା ନେଇଥିବା ପତାକାକୁ ସେ ଲାଗି କରିବେ। ଯେତେବେଳେ ପତିତପାବନ ବାନା ଲାଗି ହୋଇଯାଏ, ସେତେବେଳେ ଦେଖିବେ ବର୍ତ୍ତମାନ ପରିବେଶ ଆପଣ ଟିକେ ଦେଖିଥାନ୍ତୁ, ସେ ଆକାଶର ପରିବେଶ ଅନନ୍ତ ଆକାଶକୁ ଟିକେ ଦୃଷ୍ଟି ଦେଇଥାନ୍ତୁ। ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଏଇ ଚ୍ୟାନେଲ ଦ୍ୱାରା ପ୍ରତ୍ୟହ ଧ୍ୱଜାବନ୍ଧା ସେବା ଦର୍ଶନ ପ୍ରାପ୍ତ। ଖାଲି ଧ୍ୱଜାବନ୍ଧା ସେବା ନୁହେଁ, ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ଫିଟା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଅନେକ ନୀତିକାନ୍ତି, ସ୍ୱତନ୍ତ୍ର ବିଶେଷ ନୀତି ଠାରୁ ଆରମ୍ଭ କରି ପୂଜା ପାର୍ବଣ ନୀତି ପର୍ଯ୍ୟନ୍ତ, ବାହ୍ୟ ଯାତ୍ରା ଠାରୁ ଆରମ୍ଭ କରି ଦିବସର ମାହାତ୍ମ୍ୟ ପର୍ଯ୍ୟନ୍ତ ସବୁ କଥା ସବୁ ଚିତ୍ର ସହିତ ଆପଣ ଜାଣିପାରନ୍ତି ଏଇ ଜୟ ଜଗନ୍ନାଥ ଟିଭିରେ। ତେଣୁ ଯେତେବେଳେ ପ୍ରତ୍ୟେକ ଦିନ ଦେଖନ୍ତି ଧ୍ୱଜାବନ୍ଧା ସେବାକୁ, ଆମେ ବି ପ୍ରତ୍ୟେକ ଦିନ ଆପଣମାନଙ୍କୁ ଏଇ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରଭୁଙ୍କର କୃପାରୁ ପ୍ରାପ୍ତି ହୁଅନ୍ତି, ଆପଣ ଦର୍ଶନ କରନ୍ତି ଯେ ଅନନ୍ତ ଆକାଶକୁ ଟିକେ ଚାହୁଁଥାନ୍ତୁ ଯେତେବେଳେ ପତାକା ସେ ଉଲାଗି କରୁଛନ୍ତି, ଏବଂ ଆଜିର ପତାକା ଯେତେବେଳେ ଲାଗି କରି ଅକ୍ଷୟ ଦଣ୍ଡକୁ ଯେତେବେଳେ ସେଇ ଅନନ୍ତ ଆକାଶକୁ ସେ ଉର୍ଦ୍ଧ୍ୱକୁ ଟେକିଦେବେ, ସେତେବେଳେ ଆକାଶର ବର୍ଣ୍ଣ ଦେଖିବେ, ଆକାଶର ରୂପ ପରିବର୍ତ୍ତନ ହେଇଯିବ। ଆଜି ଦେଖନ୍ତୁ, ଆଜି ଟିକେ ଦେଖନ୍ତୁ, ଅନେଇକି ଥାଆନ୍ତୁ ଟିକେ, କାରଣ ସେ ନୀଳଚକ୍ରକୁ ଦୃଷ୍ଟି ରଖିଛନ୍ତି ଆପଣ। ନୀଳଚକ୍ରଙ୍କ ପ୍ରଚ୍ଛଦ ପଟରେ ବା ନୀଳଚକ୍ରଙ୍କ ପାଖରେ ହିଁ ଅନନ୍ତ ଆକାଶ ତଳେ ହିଁ ନୀଳଚକ୍ର ରହିଛନ୍ତି। ଯେତେବେଳେ ଅକ୍ଷୟ ଦଣ୍ଡକୁ ସେ ସମ୍ପୂର୍ଣ୍ଣ ରୂପେ ପତାକା ଲାଗି ପରେ ଉର୍ଦ୍ଧ୍ୱକୁ ଟେକିବେ, ସେତେବେଳେ ଆପଣ ଦେଖିବେ କିଭଳି ଭାବରେ ସେ ଆକାଶର ରଙ୍ଗ ପରିବେଶ ପରିବର୍ତ୍ତନ ହୋଇଯାଇଥାଏ। ସେଇ ଚକ୍ରଙ୍କର ପ୍ରଭୁଙ୍କର ଦର୍ଶନ ସହିତ ଚକ୍ରଙ୍କର ଦର୍ଶନ ଆପଣ ପ୍ରାପ୍ତି ହେବେ। ଭଲେକି ଯଦି ଆକାଶକୁ ଦେଖିବେ, ଧୀରେ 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 ଦେଖନ୍ତୁ ଆକାଶର ରଙ୍ଗ କିଭଳି ଭାବରେ ପରିବର୍ତ୍ତନ ହେବାକୁ ଲାଗୁଛି। ସମ୍ପୂର୍ଣ୍ଣ ପରିବେଶ ଆକାଶର ରଙ୍ଗ ପରିବେଶ ନିଶ୍ଚିତ ଭାବରେ ଆପଣ ନିଆରା ଅନୁଭବ କରିବେ। ବର୍ତ୍ତମାନର ଅନୁଭବ, ବନ୍ଧା ସାରିବା ପରେ ଅନୁଭବ ଆପଣ ନିଶ୍ଚିତ ଅନୁଭବ କରିପାରିବେ। ସେଇ ପ୍ରଭୁଙ୍କର ଯେତେବେଳେ ଆମେ ଦର୍ଶନ କରୁଛେ, ଚୁନରା ସେବକ ତାଙ୍କର ଧ୍ୱଜାବନ୍ଧା ସେବା ଯେତେବେଳେ ସମ୍ପନ୍ନ କରୁଛନ୍ତି, ସେଇ ପ୍ରଭୁଙ୍କ ମନ ଭିତରେ ଅନ୍ତର ଭିତରେ ହିଁ ତାଙ୍କର ଭକ୍ତିର ଧାରାରେ ପ୍ରଭୁଙ୍କ ପାଖରେ ରହିଥାନ୍ତି।